ନୂଆ ପୋଲିସ ଡିଜି ହେବେ ଆଇପିଏସ୍ ସୁନୀଲ କୁମାର ବଂଶଲ। ବର୍ତ୍ତମାନର ଡିଜିପି ଅଭୟଙ୍କ ସ୍ଥାନରେ ସେ ଦାୟିତ୍ୱ ନେବେ। ନିଯୁକ୍ତି ପାଇବା ଦିନଠାରୁ 2 ବର୍ଷ ଯାଏ ପଦରେ ରହିବେ ନୂଆ ଡିଜିପି। ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ନବନିଯୁକ୍ତ ପୋଲିସ ଡିଜି ସୁନୀଲ ବଂଶଲ କହିଛନ୍ତି ଯେ ନିରପେକ୍ଷ ଭାବରେ କାର୍ଯ୍ୟ କରିବି, ପୋଲିସ ପ୍ରତି ଓଡ଼ିଶାବାସୀଙ୍କ ଆସ୍ଥାକୁ ଜିତିବାକୁ ଚେଷ୍ଟା କରିବି। ପୋଲିସ ପାଇଁ ସବୁବେଳେ ଅପରାଧ ଏବଂ ନିର୍ବାଚନକୁ ନେଇ ଚ୍ୟାଲେଞ୍ଜ ଥାଏ ଏବଂ ନିର୍ବାଚନ ସମୟରେ ବି ନିରପେକ୍ଷ ଭାବରେ କାମ କରିବି ବୋଲି କହିଛନ୍ତି ନୂଆ ଡିଜିପି। ସାଧାରଣ ଲୋକଙ୍କ ପାଖରେ ପୋଲିସ ସେବା ପହଞ୍ଚାଇବା ଲକ୍ଷ୍ୟ ରହିବ। ଗରିବ, ଜନଜାତି, ଶିଶୁ ଓ ମହିଳାଙ୍କ ସୁରକ୍ଷାକୁ ଅଗ୍ରାଧିକାର ଦିଆଯିବ। ଅଭିଯୋଗ ଓ ପୋଲିସ କ୍ରିୟାଶୀଳତାର ବ୍ୟବଧାନ କମାଇବାକୁ ଚେଷ୍ଟା କରିବି। ସୂଚନା ବା କଲ୍ ମିଳିବାଠାରୁ ପୋଲିସ ପହଞ୍ଚିବା ଯାଏ ବ୍ୟବଧାନ କମାଇବି ଏବଂ ଅନ୍ତଃରାଜ୍ୟ ଅପରାଧ, ମାଓ ସମସ୍ୟା, ସଂଗଠିତ ଅପରାଧ କମାଇବା ଲକ୍ଷ୍ୟ ରହିବ ବୋଲି କହିଛନ୍ତି ସୁନୀଲ ବଂଶଲ।
27 ବରଷ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ରହିଲି, କିନ୍ତୁ ମୁଁ କହିବାକୁ ଚାହିଁବି କି 27 ବରଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ମୁଁ ସିକ୍ୟୁରିଟି ଡ୍ୟୁଟିରେ ଥିଲି और ଗୁଡ଼ାଏ ଷ୍ଟେଟ୍ରେ ପୋଷ୍ଟେଡ଼ ରହି। और ଯେଉଁ ପ୍ରୋବ୍ଲେମଟା ବର୍ତ୍ତମାନ ଓଡ଼ିଶାରେ ଅଛି, ସେ ପ୍ରୋବ୍ଲେମଟା ଅନ୍ୟ ଷ୍ଟେଟ୍ରେ ମଧ୍ୟ ବି ଅଛି। ଯେଉଁ କ୍ରାଇମ୍ର ପ୍ରୋବ୍ଲେମ୍ ଅଛି, ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗର ପ୍ରୋବ୍ଲେମ୍ ଅଛି, ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗର ପ୍ରୋବ୍ଲେମ୍ ଅଛି, କ୍ରାଇମ୍ ଅଛି, ନକ୍ସଲ ପ୍ରୋବ୍ଲେମ୍ ଅଛି, ସେ ସବୁ କମନ୍ ପ୍ରୋବ୍ଲେମ୍ ଥାଏ। ଆଣ୍ଡ ଯେତେବେଳେ ବି ମୁଁ ଅନ୍ୟ ଷ୍ଟେଟ୍ରେ ପୋଷ୍ଟେଡ଼ ରହିଲି, ସେତେବେଳେ ମୁଁ ସେଇ ସମସ୍ୟାକୁ ଦେଖୁଥିଲି और କ୍ଲୋଜ୍ କୋଅର୍ଡ଼ିନେସନ୍ ସମସ୍ତ ଷ୍ଟେଟ୍ ପୋଲିସରେ ସବୁବେଳେ ଥାଏ। ତେଣୁ ମୁଁ ଭାବୁଛି କି 27 ବର୍ଷର ଗ୍ୟାପ୍ଟା ଅଛି, but I look forward in fact, and ମୁଁ ଭାବୁଛି କି ମୁଁ ଲୋକଙ୍କ ଯାହା ଏକ୍ସପେକ୍ଟେସନ୍ ଅଛି, ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ମୋ ଭିତରେ ଯେଉଁ ବିଶ୍ୱାସ ପ୍ରକଟ କରିଛନ୍ତି, ତା ମୁଁ ତାଙ୍କୁ ପୁରାପୁରି ନ୍ୟାୟ କରିପାରିବି। ପଞ୍ଚାୟତ ଚୁନାବ ଜଷ୍ଟ ହେବାକୁ ଯାଉଛି, ଫେବୃଆରୀ ମାସରେ ହେବ। ଆଣ୍ଡ ମୁଁ ଶୁଣିବାକୁ ପାଇଲି କି ଆଚାର ସଂହିତା ତ ବର୍ତ୍ତମାନ ଜଷ୍ଟ ଡିସେମ୍ବର ଏଣ୍ଡରେ ଲାଗୁ ହେଇଯିବ। ପୋଲିସ ଡିପାର୍ଟମେଣ୍ଟ ଏମିତି ଏକ ଡିପାର୍ଟମେଣ୍ଟ ଯେତେ ସବୁବେଳେ କିଛି କିଛି ଚ୍ୟାଲେଞ୍ଜ ସବୁବେଳେ ଥାଏ ଆଉ ଯେତେବେଳେ ଇଲେକ୍ସନ୍ ହେଉଛି ସେତେବେଳେ ସେଟା ସ୍ପେଶାଲ କାଇଣ୍ଡ ଅଫ୍ ଚ୍ୟାଲେଞ୍ଜ, କାରଣ କି ସବି ପଲିଟିକାଲ ପାର୍ଟି କିମ୍ବା ଅନ୍ୟ ଲୋକମାନେ ଟିକେ ଏକ୍ସାଇଟେଡ଼ ଥାନ୍ତି ସେତେବେଳକୁ। ଆଣ୍ଡ ସେତେବେଳେ ଆମେ ଆମର ଦାୟିତ୍ୱ ରହିଛି କି ଆମେ ଟୋଟାଲି ଇମ୍ପାର୍ସିଆଲି ହୋଇକରି ଆମର କାମ କରିବା କଥା। ଆଣ୍ଡ ଓଡ଼ିଶା ପୋଲିସର ରେକର୍ଡ଼ ଏ ବିଷୟରେ ଏକ୍ସିଲେଣ୍ଟ, ଆଉଟଷ୍ଟାଣ୍ଡିଂ ଅଛି। ତେଣୁ ମୁଁ ପୁରାପୁରି ଚେଷ୍ଟା କରିବି କି ସେ ରେକର୍ଡ଼ଟାକୁ ମେଣ୍ଟେନ୍ କରାଯାଉ और ତାହେଲେ और जो ଆମେ और ଭଲ କାମ ଯେଉଁ କରିପାରିବା, ସେଟା ଆମେ କରିବୁ। ଓଡ଼ିଶା ବିଷୟରେ ଯାହା ମୁଁ ଭାବୁଛି, ଓଡ଼ିଶାରେ ବହୁତ ଲୋକମାନେ ନିର୍ଦ୍ଧନ ଅଛନ୍ତି, ତାପରେ 30% ଲୋକମାନେ ଆମର ଜନଜାତି ଲୋକ ଅଛନ୍ତି। ତେଣୁ ସେମାନେ ଯେଉଁ ତଳରେ ଅଛନ୍ତି, ସୋସିଆଲ ଷ୍ଟ୍ରାଟାରେ ଏକଦମ ବଟମରେ ଅଛନ୍ତି, ତାଙ୍କୁ କେମିତି ପୋଲିସ ସେବାର ଆମେ ଏନ୍ସୋର କରିପାରିବୁ, ସେମାନେ ପୋଲିସ ସାହାଯ୍ୟ ପାଇଁ କେବେ ସଂକୋଚ କରିବେ ନାହିଁ, ପୋଲିସରେ ଆସିପାରିବେ। ତାପରେ ଯାହା ଜେଣ୍ଡର ଇସ୍ୟୁ ଅଛି, ମହିଳା ଯେଉଁମାନେ ଅଛନ୍ତି ସେ ସୁରକ୍ଷିତ ନିଜକୁ ମେହସୁସ କରିପାରିବେ, ସେଟା ଆମେ ଯଦି ଏନ୍ସୋର କରିପାରିଲୁ, ତାହେଲେ ମୁଁ ଭାବୁଛି ଏଇଟା ୱର୍ଥ ପରସୁଇଂ। ଏଇଟା ଏମିତି ଏକ ଚ୍ୟାଲେଞ୍ଜ ଅଛି ଯେଟା ଆମେ କରିବା କଥା। ପୋଲିସର ଯାହା ରେସ୍ପନ୍ସ ଟାଇମ୍ ଥାଏ, ଯେତେବେଳେ ଲୋକ କିଛି ପୋଲିସ କିଛି ଅସୁବିଧାରେ ପଡ଼େ, ସେତେବେଳେ ସେ ଚାହୁଁଛି କି ମୋତେ ସାହାଯ୍ୟ ଦିଆଯିବ, ମେଡ଼ିକାଲ ଇମର୍ଜେନ୍ସି ହେବ କିମ୍ବା ଅନ୍ୟ ପୋଲିସର କିଛି ପୋଲିସ ରିଲେଟେଡ଼ ପ୍ରୋବ୍ଲେମ୍ ଥିବ, ସେତେବେଳେ ଆମେ ସବୁବେଳେ ଚେଷ୍ଟା କରିବୁ କି ଯେଉଁ ପୋଲିସର ରେସ୍ପନ୍ସ ଟାଇମ୍ ଅଛି, ଯେତେବେଳେ ଆମକୁ କଲ୍ କଲା, ସେ ପୋଲିସରେ ଡାଇଲ୍ କଲା और ସେତେବେଳେ ପୋଲିସ ତା ପାଖରେ ପହଞ୍ଚିଲା, ସେ ସମୟରେ ଆମେ ଯେତେ ମିନିମମ୍ କରିପାରିବୁ, ସେ ତ ଆମର ସଫଳତା କାହା।